ଆପଣ ଏମିତି କେମିତି କରିପାରିବେ? ସର୍ବଦା ମୁଁ ଏଇ ଇଚ୍ଛା କରିଛି ଯେ ଆପଣଙ୍କର ହିତ ହଉ। ସର୍ବଦା ନାରାୟଣଙ୍କ ପାଖରେ ଆପଣଙ୍କର ମଙ୍ଗଳ କାମନା କରିଛି ମୁଁ। ହେଲେ ଆପଣ ମୋର ତିଳେ ମାତ୍ର ସୁଖ ଦେଖିପାରିବେନି ନା? ଇଏ ନାରାୟଣଙ୍କ ବିବାହ ନାନୀ, ମୋ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ବିବାହ। ଆଉ ନିମନ୍ତ୍ରଣ ପଠେଇ ପ୍ରଭୁ ସ୍ୱୟଂ ତାଙ୍କ ଭକ୍ତକୁ ଡାକିଛନ୍ତି। ଆଜି ତ ଆପଣ ଚାହେଁ ସୁଦ୍ଧା ମତେ ଅଟକେଇ ପାରିବେନି।
ତୁ ତ ଉଚିତ କଥା କହୁଛୁ। ନିମନ୍ତ୍ରଣ ତତେ ବି ମିଳିଛି, ତେବେ ତତେ କେମିତି ଅଟକେଇ ପାରିବି? ହଉ ଠିକ ଅଛି, ମୁଁ ତତେ ଅନୁମତି ଦେଉଛି। ତୋର ଯଦି ଏଇ ଇଚ୍ଛା ଯେ ତୁ ଏ ବିବାହରେ ସମ୍ମିଳିତ ହେବୁ, ତେବେ ଠିକ ଅଛି। ହେଲେ ହଁ, ସ୍ୱାମିନୀ ଆଉ ସେବିକା ମଧ୍ୟରେ ଅନ୍ତର ଆମେ କେବେ ଭୁଲିବା ଉଚିତ ନୁହେଁ। ଠିକ ନା ବିନତା?
ଆପଣ କହିବାକୁ କ'ଣ ଚାହୁଁଛନ୍ତି?
ଏଇଆ ଯେ ଯଦି ତୋର ବୈକୁଣ୍ଠ ଯିବାର ଅଛି ଯା, କିନ୍ତୁ ବିନା କାହାର ସହାୟତାରେ। ତତେ ପାଦରେ ଚାଲିଯିବାକୁ ହବ।